ମୁଁ ଘନଶ୍ୟାମ ମହାକୁଡ଼, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଶ୍ୟାମପୁର ଧାମନଗର ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରୁଛି। ଆଜି ଆମ ସ୍କୁଲରେ ଗୋଟିଏ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା ନବଜୀବନ ଫାଉଣ୍ଡେସନ ତରଫରୁ। ଆଉ ଏଠି ବହୁତ ଗୁଡ଼ାଏ ମାନ୍ୟଗଣ୍ୟ ବ୍ୟକ୍ତି ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ସଭାକୁ ସାଫଲ୍ୟ ମଣ୍ଡିତ କରିଥିଲେ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ସେମାନେ ସଭା କାର୍ଯ୍ୟଟିକୁ ସୁପରିଚାଳିତ ଭାବରେ ତୋଳି ସେମାନେ ବିଦାୟ ନେଇଥିଲେ।
ମୁଁ ପ୍ରଭାତ ରଞ୍ଜନ ପଣ୍ଡା, ଜିଲ୍ଲା କଂଗ୍ରେସର ଜେନେରାଲ ସେକ୍ରେଟାରୀ। ଆଜି ଆଦର୍ଶ ବିଦ୍ୟାଳୟରେ ନବଜୀବନ ସଂଗଠନ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଥିଲା। ବୃକ୍ଷ ତ ହେଉଛି ମନୁଷ୍ୟର ଜୀବନ। ବୃକ୍ଷ ବିନା ମନୁଷ୍ୟ ବଞ୍ଚିପାରେ ନାହିଁ। ବୃକ୍ଷ ସବୁବେଳେ ମଣିଷକୁ ଦିଏ, ମଣିଷ କେବଳ ନେଇ ଜାଣେ, ବୃକ୍ଷକୁ କିଛି ଦିଏ ନାହିଁ। ବୃକ୍ଷ ମନୁଷ୍ୟର ସମ୍ପଦ। ଏ ଜନଜୀବନ ଜଗତର ବୃକ୍ଷ ହେଉଛି ଶ୍ରେଷ୍ଠ।
ଆଜି ନବଜୀବନ ଫାଉଣ୍ଡେସନ ପକ୍ଷରୁ ଏ ବର୍ଷର ଅଷ୍ଟମତମ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଦର୍ଶ ବିଦ୍ୟାଳୟ ଧାମନଗରଠାରେ ଅନୁଷ୍ଠିତ ହେଲା। ଏଥିରେ ବିଭିନ୍ନ ଅତିଥିମାନେ ଆସିକି ଆମର ଗୋଟେ ସଚେତନ ସଭା ହେଲା। ସଚେତନ ସଭା ପରେ ବିଭିନ୍ନ ଅତିଥିମାନଙ୍କ ସ୍ୱହସ୍ତରେ ଆଜିର ଗଛ ଲଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ବିଶ୍ୱ ତାପାୟନ ଯୋଗୁଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରଖିବୁ। ଦେଖନ୍ତୁ, ବିଶ୍ୱ ତାପାୟନ ଯେଉଁ ଅବସ୍ଥାରେ ପହଞ୍ଚିଛି, ତାର ସବୁଠାରୁ ମାନେ ବଡ଼ ଆବଶ୍ୟକ ହେଉଛି ଗଛ ଲଗା। ବୃକ୍ଷରୋପଣ ଯେତେ ପରିମାଣରେ ହେବ ଏବଂ ବୃକ୍ଷର ସୁରକ୍ଷା ନିଆଯିବ, ବୃକ୍ଷକୁ ବଢ଼େଇ ଦିଆଯିବ, ତାହେଲେ ନିଶ୍ଚିତ ବିଶ୍ୱର ଯୋଉ ତାପାୟନ ବୃଦ୍ଧି ପାଉଛି ସେଟା ନିଶ୍ଚିତ କମିବ ଏବଂ ଜୀବଜଗତ ବାସୀମାନେ ଖୁସିରେ ରହିପାରିବେ।
ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଜି ନିଆଯାଇଛି। ଏହି ସଂଗଠନର ଏଟା ହେଉଛି ପ୍ରଥମ ଆଭିମୁଖ୍ୟ, ପ୍ରଥମ ଲକ୍ଷ୍ୟ, କେମିତି ପ୍ରକୃତିର ରୂପ ବଦଳିବ। ପ୍ରକୃତିର ଯେଉଁ ବଳୟଟା ଆଜି ବିଷମୁଖ ହୋଇଯାଇଛି, ମାନବ ଜାତି ବା ଜୀବଜଗତ ଆଜି କିପରି ପତନମୁଖୀ ହୋଇଯାଇଛି ପରିବେଶ ନଷ୍ଟ ହୋଇଥିବାରୁ, ଏଇଥିପାଇଁ ଆଜି ପରିବେଶ ପ୍ରତି ଆଜି ନବଜୀବନ ଫାଉଣ୍ଡେସନ ସବୁଠୁ ଗୁରୁତ୍ୱ ଦେଉଛି। ପ୍ରକୃତି ପରିବେଶ ଯେଉଁ ଧ୍ୱଂସ ହେଇଛି, ପ୍ରକୃତି ପରିବେଶ କିପରି ନୂତନ ଜୀବଦାନ ପାଇବ, ପ୍ରକୃତି ବଞ୍ଚିଲେ, ପରିବେଶ ବଞ୍ଚିଲେ ଜୀବଜଗତ ଦୀର୍ଘାୟୁ ହେବ, ଜୀବଜଗତ ମଧ୍ୟ ଶାନ୍ତିରେ ରହିବେ। ଇଏ ହେଉଛି ଆଜିର ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ।